ଆସିଯିବ darling. ଆମ main centre ପାଖରେ ଗୋଟେ production centre ହେଇଗଲା ପରେ ତାପରେ ସେ ସେଣ୍ଟରକୁ ଲାଗି ଆମେ ଗୋଟେ ଛୋଟିଆ ବଙ୍ଗଳା କରିଦେବା। ଆଉ ସେ ବଙ୍ଗଳା ଭିତରେ ଥିବା ତମେ ଆଉ ମୁଁ।
ଏଇଟା ଠିକ ନୁହେଁ। ଏଇଥିପାଇଁ ମୁଁ ତମକୁ ବେଶୀ like କରେ, କାହିଁକି ନା ଆମ ଦି ଜଣଙ୍କର ଭାବନା ଗୋଟେ।
ଆହା, କେବଳ ଭାବନା ନୁହେଁ, ଆମ ମନ, ପ୍ରାଣ, ଆତ୍ମା ସବୁ ଗୋଟେ।
My darling.
Vinu,
ବାବା।
Vinu, ବେଳ ଆସି 9ଟା ବାଜିଲାଣି, ତୁ ଯାଇ ବୋହୂକୁ ନେଇ କୁଆଡ଼େ ଯାଇଥିଲୁ?
Vishakha ଘରେ ବସି ବସି bore ହେଇଗଲା, ସେଥିପାଇଁ ତାକୁ ଟିକେ park ବୁଲିବାକୁ ନେଇଥିଲି।
Vinu,
ପ୍ରତିଦିନ park ଯିବା, gupchup ଖାଇବା, coffee ଷ୍ଟଲରେ coffee ପିଇବା, ଏଇଟା ହଉଛି ମୋର hobby.
ତମେ Nanda Das ଘରର ବୋହୂ, ଆମ Gopal ଘରର ଗୋଟେ ନୀତି ନିୟମ ଅଛି। ଏ ଘରର ଝିଅ ବୋହୂ ମାନେ ବଜାର ବୁଲିବା ମନା।
ନୀତି ନିୟମ ଆଦର୍ଶକୁ ଜାବୁଡ଼ି ଧରି ମୋ ଲାଇଫଟାକୁ spoil କରିଦବ। ଶୁଣ ବାପା, Vishakha କୋଟିପତିର ଝିଅ, ତା ଚଳିବା ଶୈଳୀଟା ଟିକେ ଅଲଗା, ତେଣୁ ତା ପ୍ରାଇଭେସିରେ ହସ୍ତକ୍ଷେପ କରିବା ଆଦୌ ଉଚିତ ନୁହଁ।
ଆରେ ବୁଢୀ ଲୋକଟା ଘର କାମ କରୁଛି, ବୁଢା ମୋର ଯନ୍ତ୍ରଣା ସହିବା ପରେ ବିଚାରୀ ଘର।